ଲୋକେସନଟା ଦେଖେଇ ଦେଉଛି କେଉଁ ଜାଗାରେ, ବାହାରକୁ ଯାଇକି ଟିକେ ତମମାନଙ୍କୁ ଦେଖେଇ ଦେଉଛି, ଦେଖ, କହିଦିଅ।
ଚୈତନ୍ୟ ଛକ, ବିଦୁର ମଠ କହିଲେ କହିବେ।
ଠିକ୍।
ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଦର୍ଶନ ପାଇଁ ଦର୍ଶନାର୍ଥୀ ଭକ୍ତମାନେ ମନ୍ଦିରର
ବିସ୍କୁଟ ଆଉ ପାଣି ବୋତଲ ଆଣିଥିଲି। ହ୍ୟାଲୋ, ହାଏ, ନମସ୍କାର। କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଜୟ ଜଗନ୍ନାଥ। ଆଜି ପୁରୀରେ ଲାଷ୍ଟ ଡେ, ମାନେ କାଲି ଆସିଥିଲୁ, ଆଜି ବାହାରୁଛୁ ଆମେ। ସକାଳୁ କୁନାର ମୋର ଉଠିକି ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରି ପୂଜା ପୂଜା ସାରିକି ଅଲରେଡ଼ି ଆସିଯାଇଥିଲୁ। ସେଗୁଡ଼ା ସବୁ ଭିଡ଼ିଓରେ ଆଣିନି, କାରଣ ବହୁତ ହି ଟିକେ ଲେଟ୍ ହେଇଗଲା ଉଠା ଉଠିରେ। ଲେଟ୍ ମାନେ ଆପ୍ରୋକ୍ସ ଆମେ 5ଟା 10-15 ଗଲୁ। ଏଇ ଏବେ ହେଇଛି 6:30। 6:30ରେ ଆସିକି ରୁମ୍ରେ ପହଞ୍ଚିଲୁ। ରେଡ଼ି ହେଇସାରିଲୁଣି ଅଲରେଡ଼ି ଯିବା ପାଇଁ, ବାହାରିବା ପାଇଁ। ବର୍ତ୍ତମାନ ଡାଇରେକ୍ଟ ହେଉଛି ଯିବା, ଟିକେ ଗଜା ଟିକେ କିଣାକିଣି କରିଥା। ଟୋକା ପୁରା ସେଟଅପ୍ ଫୁଲ୍ ରେଡ଼ି। ଆଉ ମୁଁ ବି ଟିକେ ସେଟଅପ୍ ହେଇନି, ସାର୍ଟଟା ଖାଲି ପିନ୍ଧିବି। ସାର୍ଟଟା ଏଇଠି ପଡ଼ିଛି, ପିନ୍ଧିବି ଇଏ। ଆଉ ଯେଉଁମାନେ ବହୁତ ଜଣ ମୋତେ ଫୋନ୍ କରନ୍ତି କି ଭାଇ, ରୁମ୍ କେଉଁଠୁ ନେବୁ, ରୁମ୍ ନେବୁ, ରୁମ୍ ନେବୁ, ରୁମ୍ ଟିକେ ଠିକ୍ କରିଦିଅ, ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଗଣେଶ ନିବାସ, ହେଲା। ମୋବାଇଲ ନମ୍ବର ବି ଏ ଦେଖ, ଦେଖେଇ ଦେଉଛି। AC non AC room, Ganesh Nibas. ମୁଁ ତୁମକୁ ଏଇଠୁ ପରେ ସେମାନେ ଲୋକେସନଟା ଟିକେ ତମେ ଟିକେ ଭଲସେ କହିଦିଅ।
ଚୈତନ୍ୟ ଛକ, ବିଦୁର ମଠ କହିଲେ କହିବେ।
ଠିକ୍, ଭିତରୁ ମୁଁ ନମ୍ବରଟା ବି ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ଆଉ ଚୈତନ୍ୟ ଷ୍ଟାଚୁ ପାଖରୁ ଏଇ ଯେଉଁ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଇ ରୋଡ଼ରେ ହିଁ ପଡ଼ିବ। ସେଇ ରୋଡ଼ରେ ହିଁ। ନମ୍ବର ତ ମେନସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଦେଖିନେବ। ଆଉ ଚାଲ, ଗାଡ଼ି ଫାଡ଼ି ବାହାର।
It's no longer the same. We need to get out here.
ବର୍ତ୍ତମାନ ଏବେ ଆସିକି ଆମେ ରାମେଶ୍ୱର ଆଉ 5-6 କିଲୋମିଟର ଅଛି, ଏଇଠି ପହଞ୍ଚିଲୁ। ପହଞ୍ଚିକି ଏଇଠି ଟିକେ ଟିଫିନ୍ କରିବୁ। ଦହିବରା ଅଛି ଭାଇଙ୍କ ପାଖରେ। ଭାଇ, ଦୁଇଟା ଦହିବରା ବନେଇଦେବେ।
Get out of here. We need to get out of here. All we need to do is to get out of here. We need to get out of here. We need to get out of here. All we
Actually ଆଜି ମୋର ହେଉଛି ଫାଷ୍ଟିଂ ଡେଟ୍ଟା ହେଲା 22। ବାକି ଆଜି ଟ୍ରାଭେଲ୍ କରୁଛୁ ନା, ତ ଆଜି ଫାଷ୍ଟିଂ କରିହେବନି। ସୋ that ଆଜି ଫାଷ୍ଟିଂ ମାନେ କରିପାରିବିନି। ତ ମୁଁ ଯିବି ଏବେ ମନ୍ଦିର ଯିବି, ଯାହାହେଲେ ବି ସେଠି ପ୍ରସାଦ ପାଇବି। ତ ଆଜି ଫାଷ୍ଟିଂ କରିହେବନି। ସେ ଡେଟ୍ଟାକୁ ଆଜି 22ରେ ଫାଷ୍ଟିଂ ନ କରିକି, ପର୍ ମନ୍ଥ 22ରେ ଫାଷ୍ଟିଂ କରେ, କିନ୍ତୁ ଆଜି 22ରେ ନ କରିକି ଏଇଟାକୁ ଗୋଟେ ଜାନୁଆରୀ 6ରେ କରିବି ବୋଲି ଭାବୁଛି। ଆଉ ଜାନୁଆରୀ 6ରେ କରିଦେବି ଏ ମାସଟା ଆଉ ଇଏଟା, ଆଉ ତାପରେ ସେ 22 ଷ୍ଟାର୍ଟ ହେବ। ତ ଦହିବରା ଖାଇବା। ଭାଇ, ଗୋଟେ ଆଳୁ ଦେବେନି? ଦହିବରା ପୁରା ରେଡ଼ି ହେଇକି ପଳେଇ ଆସିଲା ରେ ଭାଇ। କୁନା, ହଉ, ଖାଇକି ତାପରେ ବାହାରିବା ଚାଲ। ଖାଇବା ପିଇବା ସରିଲା। ବଢ଼ିଆ ଦହିବରାଟା ବଢ଼ିଆ ଟେଷ୍ଟ ଥିଲା। ଏବେ ଯିବା, ବାହାରିବା। ଚାଲ ଯିବା, ଯାଇକି ଡାଇରେକ୍ଟ କାଳିଜାଇରେ ପହଞ୍ଚିବା। ଆଉ କେଉଁଠି ଗାଡ଼ି ରଖିବା ନା, 60 କିଲୋମିଟର ଭଳିଆ ରହିଲା, କମ୍ପ୍ଲିଟ୍ କରିକି ଦେଖିବା।
A few moments later.
ଆସିକି ଜଷ୍ଟ ଆସିକି ପହଞ୍ଚିଲୁ, କାଳିଜାଇ ପାଖରେ ପହଞ୍ଚିଲୁ। ପହଞ୍ଚିକି ଗାଡ଼ି ଏଇଠି ପାର୍କିଂ କରିଦେଇଛୁ। ହେଲମେଟ୍ ବି ଗାଡ଼ିରେ ଅଛି। ଆଉ ଚାଲ ଯିବା, ଦେଖିବା କାଳିଜାଇ ପାଇଁ ଟିକେଟ୍ କ'ଣ କାଟିବା। ଏଇଠୁ ପହଞ୍ଚିଲୁ ପାନ୍ଥନିବାସରୁ, ଟିକେଟ୍ ଫିକେଟ୍ଟା ବୁଝାବୁଝି କରିକି ଯିବା, ଯାଇକି ଦେଖିବା ଆଉ କେତେବେଳେ କ'ଣ ଯିବା। ବୋଟ୍ ଫୋଟ୍, ଗଭର୍ଣ୍ଣମେଣ୍ଟ ବୋଟ୍ ମିଳୁଛି କି ପ୍ରାଇଭେଟ୍ କରିବାକୁ ପଡ଼ିବ କ'ଣ, ଦେଖିବା।
Oh, this world hurts, this world hurts. It cuts you deep and leaves a scar. Oh, this world hurts. This
ଆମେ ଆସୁଥିଲୁ ଏଇଠି ଥିଲେ ମୋ ମଉସା।
ମାଉସୀମାନେ ଅଛନ୍ତି, ସେମାନେ ପଇସା ମାଗୁଥିଲେ। ଆକ୍ଚୁଆଲି ପଇସା ତାଙ୍କୁ ଦେବା କଥା ନାହିଁ। ଯଦି ପାରିବା ଆମେ କିଛି ଖାଇବା ପାଇଁ ଡିଷ୍ଟ୍ରିବ୍ୟୁଟ୍ କରିବା, ସେଇଟା ବେଟର୍ ହେବ। ତ ଚାଲ, ତାଙ୍କ ପାଇଁ କିଛି ବିସ୍କୁଟ୍ ଆଉ ପାଣି ବୋତଲ ଆଣିଥିଲି।
It's no longer the same. 'Cause it's fall apart and it frees your heart. It's no longer
ତ ବୋଟ୍ ନା 12 ଜଣ ହେଲେ ବୋଟ୍ ବାହାରିବ, ସେଇଟା କଥାବାର୍ତ୍ତା ହେଇଥିଲା। ଯାହା ହଉ, ଆମର ଆମେ 7 ଜଣ ଥିଲୁ ଆଉ 5 ଜଣ ଭାଇ ଆସିଯାଇଛନ୍ତି। ଏବେ ଯିବା, ବୋଟ୍ରେ ବାହାରିବା, କାଳିଜାଇ ଦର୍ଶନ କରିବା। ଏଠି ଭୋଗ ଭାବୁଛୁ ଏଇଠୁ କିଣି ନେଇଯିବୁ। ଭୋଗଟା ଏଇଠୁ ନେଇଯିବାଟା ବେଟର୍ ହେବ। ଏଠୁ ଭୋଗ ନେଇଯିବା, ଚାଲ ଯିବା। ଆମ ମେମ୍ବର ସବୁ ଏତିକି ବି ନେଇ ଆସିଲି। ବର୍ତ୍ତମାନ ବାହାରିବାକୁ ନା କ'ଣ କହୁଛ? ଆସ। ଆରେ ତାକୁ କହିବୁ ହେଲା, ଲାଇଫ୍ ଜ୍ୟାକେଟଟା ହେଉଛି ଫୁଲ୍, ପୁରା ଫୁଲ୍ ଦେବା ଦରକାର, ନହେଲେ ଆରଥର ଭଳିଆ ଭାଇ ପୁରା ହଇରାଣ ହେଇଯିବୁ। ଆମ ବୋଟ୍ ଏବେ ରେଡ଼ି, ଆମ ଲୋକ ସବୁ ଚଢ଼ିଲେଣି, ଚାଲ ଯିବା। ଆଉ ଲାଇଫ୍ ଜ୍ୟାକେଟ୍ ପୁରା ସବୁ ବ୍ୟାକଅପ୍ ଭାଇ, ଫାଷ୍ଟ। ଖତରନାକ, ପୁରା ଅଲଗା ପ୍ରକାର ପୁରା ଭାଇ ମଜା ନେଉଛି, ମାନେ ଢେର ମଜା ଲାଗୁଛି। ପଳେଇ ଆସୁନି, ବହୁତ ବାଟ ବାଟ ଉଠିଗଲାଣି ନଜାରା। ମାନେ ତମକୁ ତ ସବୁ ସିନେମାଟିକ୍ରେ ଦେଖେଇବି, ବାକି ଏଇଠି ଦେଖିଦିଅ, ବୋଟ୍ ସାଉଣ୍ଡରେ ଶୁଭିବନି, ସିନେମାଟିକ୍ର ମଜା ନେବ ଆଉ।
We need to get up here.
ନା ପହଞ୍ଚିଗଲେ, ଠିକ୍ ଅଛି। ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ଟିକେ କାଳିଜାଇ ଦର୍ଶନ କରିବା। ଭିଉ ମାନେ ଖତରନାକ, କେତେ ସାରା ବୋଟ୍ ଯାକ ଆସୁଛନ୍ତି, ପୁରା ଖତରନାକ ସବୁ ବୋଟ୍ ସବୁ ଆସୁଛନ୍ତି। ବୋଟ୍ ଆସିକି ଏଠି ଲାଗିବେ। ଆମେ ତ ଅଲରେଡ଼ି ଭୋଗ ଆଣିଛୁ, ଭୋଗ ତ ଆମେ ଆଣିଛୁ। ବର୍ତ୍ତମାନ ଯିବା ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ କରିସାରି କ'ଣ କ'ଣ ଭ୍ୟୁ ଅଛି ତମମାନଙ୍କୁ ଦେଖାଉଛି, ଚାଲ।
This world it cuts you deep and leaves a scar.
ପୂଜାପୂଜି ସାରିଦେଲୁ। ପୂଜା ସାରିକି ମାଆଙ୍କ ପାଖରେ ଟିକେ ବଢ଼ିଆ ସେ ଦର୍ଶନ କଲୁ। ବଢ଼ିଆ ସେ ଦର୍ଶନ କରିକି ଆସିଲୁ। ଆସିକି ଏବେ ଏଇପଟେ ସାଇଡ଼୍ ଟିକେ ବୁଲାବୁଲି କରୁଛୁ, ଦେଖିବା କାଳିଜାଇ। ମୁଁ ଆସିଥିଲି ଛୋଟବେଳେ, ଥରେ ଦୁଇଥର ଆସିଥିଲି ମମି ଆଉ ବାପା ହେରିକାଙ୍କ ସହିତ। ତାପରେ ଆଉ ମୁଁ କେବେ ଆସିନି। ଆଉ ଥରେ ଆସିଥିଲୁ, ବୋଟ୍ ପ୍ରୋବ୍ଲେମ୍ ହେଲା। ମୋ ସାଙ୍ଗମାନେ ଜାଣିଛନ୍ତି ସେ, it's a long story, ଏଇଟା କହିଲେ ବହୁତ ଟାଇମ୍ ଯିବ। ଏଇଠି ଆସିଛୁ, ତାପରେ ଆସିଛି ଏଇଟା ବୁଲାବୁଲି କରିବୁ ଟିକେ। ଏଇପଟର ଗୋଟେ ଭ୍ୟୁଟା ଅଛି, ବଢ଼ିଆ ଭ୍ୟୁଟା, ଏ କ୍ଲାସ୍ ଭ୍ୟୁ। କୁନା, ମୁଁ କିଛି କହିନ ତମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବ୍ଲଗ୍ରେ।
କଣ?
କେମିତି ଲାଗୁଛି?
ଭଲ ତ ଲାଗୁଛି, ଏନ୍ଜୟ ଲାଗୁଛି।
କାଲିର ଦିନଟା କେମିତି ହବ?
ଅଲଗା ପ୍ରକାର ହବ କାଲି।
କାଲି ଆକ୍ଚୁଆଲି କାଲିର ପ୍ରୋଗ୍ରାମ୍ ଚାରି ପାଞ୍ଚଟା ଜାଗା ଅଛି। ମହେନ୍ଦ୍ରଗିରି ଆଉ ଗଣ୍ଡହାତୀ ଆଉ ତପ୍ତ ପାଣି ନା କ'ଣ, ହଁ ତପ୍ତ ପାଣି ଆଉ ଜିରାଙ୍ଗ, ଏସବୁ ଅଛି। ଏବେ ବ୍ରହ୍ମପୁର ଯିବୁ। ବ୍ରହ୍ମପୁର ଆଜି ଷ୍ଟେ। ଆସିକି ଏବେ ଆସିକି ପହଞ୍ଚିଲୁ। ଭାଇ, ବହୁତ ଜୋର ଭୋକ ଲାଗିଲାଣି। ଚାଲ ଫାଷ୍ଟ ଖାଇବା ଟିକେ, ଖାଇକି ତାପରେ ତମମାନଙ୍କୁ ଦେଖାଉଛି। ଯିବା, ଆଗକୁ ଯିବା, ବାହାରିବା, ବାହାରି ଯିବା, ଲେଟ୍ ହେଲାଣି।
It cuts you deep and leaves a scar. We need to get up.
ଏବେ ଆସିକି ସେ ବ୍ରହ୍ମପୁର ରୁଟ୍ରେ ଏଇଠି ଆମେ ଆଗରୁ ଖାଇଥିଲୁ। କୁନା ପୁରା ପଛରୁ କହିଲାଣି ଭୋକ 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 ହେଲାଣି। ମୁଁ କିନ୍ତୁ 20 କିଲୋମିଟର ଭଳିଆ ଟାଣିକି ନେଇ ଆସିଲି, 20-25 କିଲୋମିଟର। ମୁଁ କହିଲି ଧୀର, ଏଇଟା ବଢ଼ିଆ ହୋଟେଲଟା ଅଛି। ଆମେ ଆରଥର ନନଭେଜ୍ ଖାଇଥିଲୁ, ଏବେ ତ ନନଭେଜ୍ ଖାଉନି। ଦେଖିବା ହୋଟେଲଟା ଭେଜ୍ରେ କ'ଣ କ'ଣ ଅଛି, ଦେଖିବା, ଖାଇବା ଟ୍ରାଏ କରିବା। ଏଇଠି ଆମେ 46।
A few moments later.
ଖାଇବା ପିଇବା ସରିଲା। ଏ ବାହାରେ ଖଟିଆ ଫଟିଆ ପଡ଼ିଛି, ଏଇଠି ଟିକେ ଶୋଇପଡ଼ିଲି ମୁଁ। ଶୋଇପଡ଼ିଲି କ'ଣ, ଟିକେ ରେଷ୍ଟ ନେଇଗଲି। ଆଉ ବହୁତ ଗାଡ଼ି ଚଲେଇଲେଣି, ମାନେ କାଲି ସେ 150, 160, 200, ଆଉ ସେଠି ବୁଲାବୁଲି ପାଖାପାଖି କମ୍ ସେ କମ୍ 200। ଆଜି ସେଠୁ ଆସିଲୁ ବ୍ରହ୍ମପୁରରୁ, ସିଏ ହେଇଗଲା 100 150। ଆଉ ତାପରେ ଇଏ ନା, ଯେଉଁ ଚିଲିକା ବୁଲାବୁଲି, ବରକୋଳି ବୁଲାବୁଲି କରିକି ତାପରେ ଏବେ ଆସିକି ଏଇଠି ଟିକେ ଖାଇସାରିଲିଣି। ଖାଇସାରିକି ଟିକେ ରେଷ୍ଟ ନେଇଛି। କୁନା ବାବୁ ତାଙ୍କର ଏଇଠି ବସିଛନ୍ତି। ଯିବା, ବାହାରିବା, ଲେଟ୍ କରିବାନି। 2ଟା ହେଇଗଲାଣି, 2ଟା ଆହୁରି ଏଇଠୁ ରହିଲାଣି 45-46 କିଲୋମିଟର। ପହଞ୍ଚିକି ରୁମ୍ରେ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳେ ଟିକେ ବିଚ୍ ଫିଚ୍ ବୁଲାବୁଲି କରିବା, ତମମାନଙ୍କୁ ଦେଖେଇବି। ଆଉ ଯିବା, ଚାଲ। ହଁ, ଚାଲ ରେ। ଏବେ ରୁମ୍ରେ ଆସିକି ପହଞ୍ଚିଲୁ। ରୁମ୍ରେ ପହଞ୍ଚିଲୁ କ'ଣ, ଅଲରେଡ଼ି ମୁଁ ତ ଆସିଥିଲି ଆଗରୁ, ଏଇଠି ଆସିଛି, ରହିଛି ନା, ତ ଫୋନ୍ କରିକି ବୁକ୍ କରିଦେଇଥିଲି। ଏବେ ଆସିକି ପହଞ୍ଚିଲୁ। ଚାଲ ରୁମ୍କୁ ଯିବା, ଟିକେ ରେଷ୍ଟ ନେବା। ଟାଇମ୍ ପୁନା, ଟାଇମ୍ କେତେଟା? ହଁ, 3ଟା। 3ଟା ଯିବା ରୁମ୍କୁ। ତମ ରୁମ୍ଟା ଦେଖୁଛି, ରୁମ୍ଟା କ'ଣ କେମିତି। ଫୋନ୍ ବି ଚାର୍ଜ ନାହିଁ, ଚାର୍ଜ କରିବା। Way to room. ତମ ଫାଷ୍ଟ ବିଚ୍ର ଭ୍ୟୁଟା ଦେଖେଇ ଦେଉଛି। ଖତରନାକ ଭ୍ୟୁଟା ଦେଖିଲ। ରୁମ୍ଟା ମାନେ ଡେଞ୍ଜର ରୁମ୍। ମୁଁ ଯୋଉଠି ରହେ ଡେଞ୍ଜର। ମୋର ପୁରା ବିଚ୍ ସାଇଡ୍ ଦରକାର ରୁମ୍ ୟାର। କୁନା, ରୁମ୍ କେମିତି ଲାଗୁଛି କହ?
ଏକ ନମ୍ବର।
हाँ।
ଏକ ନମ୍ବର।
इसमें तेरा घर जाएगा। ହଉ ଚାଲ, ଟିକେ ଫ୍ରେଶ୍ ହେଇଯାଉ, ତାପରେ କଥାବାର୍ତ୍ତା ହବା ଆଉ।
A few moments later.
ବର୍ତ୍ତମାନ ଆମେ ଶୋଇକି ଉଠିଲି। ଶୋଇ ପଡ଼ିଥିଲି ପୁରା ଭାଇ, ବହୁତ ଜୋରରେ ନିଦ ଆସିଯାଇଥିଲା, ପୁରା ଥକାରେ ଆସିକି ଶୋଇ ପଡ଼ିଥିଲି। ଶୋଇକି ଉଠିଲି। ଶୋଇକି ଉଠିକି ମୁଁ ଅଲରେଡ଼ି ଫ୍ରେଶ୍ ହେଇସାରିଲିଣି। ଆଉ ଶୋଇକି ଉଠିକି ଆଉ କ'ଣ ଭିଡ଼ିଓ ବନେଇବି? ଶୋଇକି ଉଠିକି ମୁଁ ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଇକି ତମମାନଙ୍କୁ ଦେଖାଉଛି। ଦେଖ ବିଚ୍ର ଭ୍ୟୁଟା, ପୁରା ଇଭିନିଂର ବିଚ୍ର ଭ୍ୟୁଟା। ବହୁତ ସାରା ଲୋକ ଆସିକି ଜାମ୍ ହେଇଗଲେଣି। ଆସିଥିଲେ ଯେତେବେଳେ ଦେଖେଇଥିଲି, ଜାମ୍ ନଥିଲା। ଏବେ ଦେଖ, ବହୁତ ସାରା ଲୋକ ଆସିକି ଜାମ୍ ହେଇଗଲେଣି। କିନ୍ତୁ ବାକି ବର୍ତ୍ତମାନ ନା, ବର୍ତ୍ତମାନ ଏବେ ଆମେ ଯିବାନି ଏଠିକି। ଗୋପାଳପୁର ବିଚ୍ ସନ୍ଧ୍ୟାବେଳେ ତମକୁ ମାନଙ୍କୁ ଦେଖେଇବି। ଏଠି ତ ଅଛି, 2-3 ଦିନ ଅଛି। ଆଉ ବର୍ତ୍ତମାନ ଯିବା ଆଉ ଗୋଟେ ସାଇଡ଼୍ ଯିବା, ଦେଖିବା ଧବଳେଶ୍ୱର ବିଚ୍ ସାଇଡ଼୍, ସେପଟ ସାଇଡ଼୍ ଟିକେ ଗୋପାଳପୁର ଭିତରକୁ ଯାଇ ଟିକେ ବୁଲାବୁଲି କରିକି ଆସିବା। ଚାଲ ଯିବା, ଫେର ଡାଇରେକ୍ଟ ସେ ପଏଣ୍ଟରେ ପହଞ୍ଚିକି କଥାବାର୍ତ୍ତା ହେବା। ଚାଲ। ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏଇ ଯେଉଁ ପାନ୍ଥନିବାସ ପାଖରେ। ଯାଉଛୁ ଟିକେ ଏଇଠି ଦେଖିବା କ'ଣ ବୁଲାବୁଲି କରିବୁ। ଧବଳେଶ୍ୱର ବିଚ୍ ଯାଇଥାନ୍ତୁ ଯେ ସେ ଲୋକ ମନା କଲେ, କହିଲେ ଇଭିନିଂ ହେଲାଣି, ଫାୟାରିଂ ଫାୟାରିଂ ଚାଲିଥିବ, ସେଠିକି ଯାଅନା। ଆଉ ତ ପାନ୍ଥନିବାସ ପାଖରେ ଆସିକି ପହଞ୍ଚିଲୁ। ଦେଖିବା, ଟିକେ ବୁଲାବୁଲି କରିବା ଏଇଠି କ'ଣ କେମିତି ନଜାରା ଅଛି ଆଉ। ଏବେ ଆସିକି ସେ ପାନ୍ଥନିବାସ ସେ ବିଚ୍ ପାଖରେ ପହଞ୍ଚିଲୁ। ଭାଇ, ଭ୍ୟୁ ମାନେ ଅଲଗା ପ୍ରକାର ଖତରନାକ ଲାଗୁଛି, ପୁରା ଫାଙ୍କା। ଏଠି କପଲ ଗୋଲ ପୁରା ଚାଲିଛି ଭାଇ, କପଲ ଫପଲ ବସିଛନ୍ତି। ଆମେ ତ ଭାଇ ସିଙ୍ଗଲ ଲୋକ, ମୁଁ ଆକୁ ଧରିକି ବସିବି ଭାଇ, ଆକୁ ଧରିକି ବି ବସି ହବନି। ଇଏ ଭାଇ ଗର୍ଲଫ୍ରେଣ୍ଡ ସହିତ କଥା ହଉଛି। ପୁରା ବଢ଼ିଆ ବଢ଼ିଆ ଇଏ ଯାକ ଅଛି ଏଇଠି ବସିବା ପାଇଁ। ପୁରା ବିଚ୍ର ନଜାରା ଭାଇ, ଜେହେର ହା, ଖତରନାକ ନଜାରା। ପୁରା ଫୁଲ୍ ଭ୍ୟୁଟା ତମମାନଙ୍କୁ ଦେଖେଇଲି। ତାପରେ ଗୋପାଳପୁର ଚାଲ, ସେ ବିଚ୍, ମେନ୍ ବିଚ୍ଟା ତମମାନଙ୍କୁ ଦେଖେଇବି, ସେଇଠି କଥାବାର୍ତ୍ତା ହେବା। ଏଇଟା ତ ଦେଖିଲ, ଆଉ କିଛି କ'ଣ କଥାବାର୍ତ୍ତା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଉ ଚାଲ ସେଇଠି କଥାବାର୍ତ୍ତା ହେବା ହେଲା। ଗୋପାଳପୁରର ମେନ୍ ବିଚ୍ ସେଇଠି ପହଞ୍ଚିଲୁ। ଗୋପାଳପୁର ବିଚ୍ରୁ ଟିକେ ବୁଲାବୁଲି କରିବା। ଲୋକ ତ ବହୁତ ଅଛନ୍ତି, ଦେଖ ପୁରା ଫୁଲ୍ ବିଚ୍, ପୁରା ଫୁଲ୍। ତ ଏଇଠି ବୁଲାବୁଲି ସାରିକି ତାପରେ ଦେଖିବା, ଏଠି ଟିକେ ବସାବସି କରିବା, ବୁଲାବୁଲି କରିବା। ବୁଲାବୁଲି ସାରିକି ତାପରେ ଖାଇବା ପିଇବା ନେଇକି ଯିବା। ଆଉ ଚାଲ, ମୁଁ ତମକୁ ବିଚ୍ ଦେଖାଉଛି, ଦେଖ ଟିକେ।